ଆମେ ସମର୍ଥନ କରିବୁ। ସଂଖ୍ୟାକୁ ଦେଖିଲେ ଡକ୍ଟର ହୋତା ବିଜୟ ତାଙ୍କର କହୁଛି, କିନ୍ତୁ କ୍ରସ୍ ଭୋଟିଂ କଥା କାହିଁକି? ଦିଲ୍ଲୀପ ରାୟ ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ତିନି ଦଳରେ ଦବଦବା ରହିଛି, ତିନି ଦଳରେ ଅନେକ ସମର୍ଥକମାନେ ଅଛନ୍ତି। ମଜେଶ, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମେ ଟିକେ ଦିଲ୍ଲୀପ ରାୟଙ୍କ ପ୍ରତିକ୍ରିୟା ଶୁଣିନେବା, ତାପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
ସାର୍, ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରୁଛନ୍ତି, ଏଭଳି ଏକ ଚର୍ଚ୍ଚା ସାର୍ ହେଉଛି, ଆପଣ ଟିକେ ପ୍ରତିକ୍ରିୟା ନେବାକୁ ସାର୍ ଚାହିଁବୁ।
ଆଜ୍ଞା। ମୁଁ 5 ତାରିଖ ଦିନ ସ୍ୱାଧୀନ ଭାବରେ ମୁଁ ନମିନେସନ ଫାଇଲ କରୁଛି।
ସାର୍, ଭାରତୀୟ ଜନତା ପାର୍ଟି ଆପଣଙ୍କୁ ସମର୍ଥନ କରିବେ କି ସାର୍?
ହଁ, ଭାରତୀୟ ଜନତା ପାର୍ଟି ମତେ ପୁରା ସମର୍ଥନ କରୁଛି।
ସାର୍, ଯେହେତୁ ଚତୁର୍ଥ ଆସନ ପାଇଁ ବିଜୁ ଜନତା ଦଳ ପୂର୍ବରୁ ଦତ୍ତେଶ୍ୱର ହୋତାଙ୍କ ନାଁ ସାମ୍ନାକୁ ସାର୍ ଆଣିଛି, ଆପଣଙ୍କୁ ସାର୍ କିଛି ଅଡୁଆ ହବ କି ସାର୍, କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କର କ୍ୟାଣ୍ଡିଡେଟ୍?
ମୁଁ ଭାଇ ସେସବୁର କିଛି ଭାବିନି, ମୁଁ ଡିସାଇଡ୍ କଲି କରିବା ପାଇଁ ଏପର୍ଯ୍ୟନ୍ତ ସେ ବିଷୟରେ ଖାଲି ମୁଁ ଜାଣିଛି ଯେ ଭାରତୀୟ ଜନତା ପାର୍ଟିର ପୁରା ସପୋର୍ଟ ଅଛି। ବାକି ଆମ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଦେଖିବା କଣ ହଉଛି।
ଅନ୍ୟ ଦଳ ସାର୍ ସମର୍ଥନ ମାଗିବେ ଆପଣ?
ନିଶ୍ଚୟ ମାଗିବେ, ସମସ୍ତଙ୍କୁ, ସବୁ ଦଳର ମାଗିବେ।
ସାର୍, 2002ରେ ବି ଆପଣ ସାର୍ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ, ଆଉ ସାର୍ ଆପଣ ମଧ୍ୟ ବାଜିମାତ କରିଥିଲେ ସ୍ୱାଧୀନ ପ୍ରାର୍ଥୀ ହୋଇକି ବି। ଏଥର ସାର୍ ଆପଣ କଣ ଆଶା ରଖୁଛନ୍ତି ସାର୍?
ଆଜ୍ଞା, ଦେଖାଯାଉ, ମୁଁ ଟିକେ ସମସ୍ତଙ୍କ ସାଙ୍ଗରେ ଦେଖା ସାକ୍ଷାତ କଲା ପରେ କହିପାରିବି।
ଅଜୟ, ଆପଣ ଯେମିତି କିଛି ସମୟ ପୂର୍ବରୁ ଦିଲ୍ଲୀପ ରାୟଙ୍କ ସହିତ ଆଲୋଚନା କରିଥିଲେ, 2002ରେ କ୍ରସ୍ ଭୋଟିଂ ଯୋଗୁଁ ଦିଲ୍ଲୀପ ରାୟ ବିଜୟ ହାସଲ କରିଥିଲେ, ପୁଣି ତାହା ଏଥର ଦେଖିବାକୁ ମିଳିପାରେ କି? ଯେମିତି ଆପଣ ସଂଖ୍ୟା କହିଲେ, ଭାରତୀୟ ଜନତା ପାର୍ଟିର 22 ବିଧାୟକ ଅଛନ୍ତି, 2 ନିଲମ୍ବିତ ବିଧାୟକ ମଧ୍ୟ ଅଛନ୍ତି।
ସ୍ୱାଗତିକା, ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ସ୍ୱାଗତିକା, ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଦିଲ୍ଲୀପ ରାୟ ବର୍ତ୍ତମାନ ପହଞ୍ଚୁଛନ୍ତି, ଯାହା ହୋଟେଲ ମେଫେୟାରରେ ବର୍ତ୍ତମାନ ପହଞ୍ଚୁଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା। ଯେହେତୁ ଆପଣ ଦେଖିବେ ସେ ଗୋପାଳପୁରରେ ଥିଲେ, ଗୋପାଳପୁର ବର୍ତ୍ତମାନ ଆସିଥିଲେ, ପହଞ୍ଚି ସାରିଛନ୍ତି। ଆମେ ପ୍ରତିକ୍ରିୟାଟା ସିଧାସଳଖ ତାଙ୍କ ନେବା, ପହଞ୍ଚି ସାରିଛନ୍ତି। ସାର୍, ଆପଣ ବର୍ତ୍ତମାନ ନୋମିନେସନ ସାର୍ ଭରୁଛନ୍ତି 5 ତାରିଖରେ ସାର୍, ଲାଇଭ୍ ସାର୍, ଆପଣ ବର୍ତ୍ତମାନ ନୋମିନେସନ 5 ତାରିଖ ସାର୍ ଭରିବେ କି?
କ'ଣ କହିଲେ?
ଆପଣ ମଧ୍ୟ
ଟିକେ ବାଜୁଛି, ବାଜୁଛି।
ସାର୍, ଆପଣ ଫୋନ୍ ଯୋଗେ କଥା ହେଇଥିଲେ, ଆପଣ ସ୍ୱାଧୀନ ଭାବେ
ସ୍ୱାଧୀନ ବାବୁ 5 ତାରିଖ ଦିନ ମୁଁ ନୋମିନେସନ ଫାଇଲ୍ କରୁଛି।
ସାର୍, ଆପଣ ଏହା ପୂର୍ବରୁ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଥିଲେ, ନେଇ ଆଲୋଚନା କରିଥିଲେ?
ନେଇ, ଏଇଟା ଯାହା କଥାବାର୍ତ୍ତା ହେଇଛି ଆଜି ହେଇଛି।
ଆଜ୍ଞା, ଏବଂ ଆଜି ବି ମନମୋହନ ସାମଲ କହିଛନ୍ତି ଯେ ଆପଣଙ୍କୁ ସମର୍ଥନ କରିବେ, ବିଜେପି ପକ୍ଷରୁ ସମର୍ଥନ ହେବ ବୋଲି। କେତେ ଆଶାବାଦୀ ଅଛନ୍ତି ଏ ନେଇ?
ଆଜ୍ଞା, ସେ କହିଛନ୍ତି। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲା, ତାଙ୍କ ସାଙ୍ଗରେ ବି ହେଇଛି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଇଛି, ଅମିତ ଶାହଜୀଙ୍କ ସାଙ୍ଗରେ ହେଇଛି, ତାଙ୍କର ସପୋର୍ଟ ମୁଁ ପାଉଛି।
ଆସ୍ୟୁରାନ୍ସ ସାର୍ ମିଳିଛି, କେନ୍ଦ୍ର ନେତୃତ୍ୱଙ୍କ ଆସ୍ୟୁରାନ୍ସ ମିଳିଛି ସାର୍ ଆପଣଙ୍କୁ?
8ଟି ସିଟ୍ ଆବଶ୍ୟକ ରହୁଛି, ଆଲୋଚନା କରିବ ଅନ୍ୟ ବିଜେଡି ସହିତ ଆଲୋଚନା କରିବେ?
ସମସ୍ତଙ୍କ ସାଙ୍ଗରେ ଆଲୋଚନା କରାଯିବ।
ନା ସାର୍, ଭାରତୀୟ ଜନତା ପାର୍ଟି ସାର୍ 22
ସାର୍, ଆପଣ କେତେ ଆଶାବାଦୀ ଅଛନ୍ତି? କେମିତି ସାର୍?
ସେଟା ମୁଁ ଆଉ 2-4 ଦିନ ମୁଁ ଏଇଟା ହଠାତ୍ ଛିଡ଼ା ହେଇଛି, ମୋତେ 2-4 ଦିନ ଟାଇମ୍ ଦିଅନ୍ତୁ, ମୁଁ ଟିକେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ମୋ ପୋଜିସନଟା ମୁଁ କହିପାରିବି।
ସଦସ୍ୟ ଅଛନ୍ତି। ସାର୍, ଆପଣ ଯେହେତୁ ଭାରତୀୟ ଜନତା ପାର୍ଟିର 22 ସଦସ୍ୟରେ ଅଛନ୍ତି, ଆପଣଙ୍କୁ ଆହୁରି 8 ସଦସ୍ୟଙ୍କ ସମର୍ଥନ ଲୋଡ଼ା ସାର୍ ପଡୁଛି।
ହଁ।
କଂଗ୍ରେସ ବିଜେଡି ସଦସ୍ୟଙ୍କ ସହିତ ଆପଣ ମିଶିବେ କିମ୍ବା ସୁପ୍ରିମୋଙ୍କୁ ସାର୍ କଣ୍ଟାକ୍ଟ କରିବେ କି?
କରିବି, ନିଶ୍ଚୟ କରିବି।
ଦୁଇ ଦଳକୁ ସାର୍ ଭେଟିବେ?
ହଁ, ନିଶ୍ଚୟ।
ସାର୍, ଆପଣ
ମୁଁ 5 ତାରିଖ ଦିନ ନୋମିନେସନ।
ସାର୍, ଏବେ ରାଜ୍ୟସଭା ସଂଖ୍ୟାର ଖେଳ ବର୍ତ୍ତମାନ ପଡୁଛି। ଆପଣ ଅତୀତରେ ବି ବିଜେଡିକୁ ଚକମା ଦେଇଥିଲେ, ବର୍ତ୍ତମାନ ପୁନରାବୃତ୍ତି ହେବ କି ଇତିହାସ?
ଦେଖାଯାଉ, ମୁଁ ତ ହଠାତ୍ ଡିସାଇଡ୍ କଲି ଛିଡ଼ା ହେବା ପାଇଁ, ତ ମୁଁ 2-4 ଦିନ ପରେ ଆପଣମାନଙ୍କୁ କ୍ଲିୟରଲି କହିପାରିବି ମୋର କ'ଣ ପୋଜିସନ।
କଂଗ୍ରେସ ବିଜେଡିର ସହଯୋଗ ନେବେ କି? କଂଗ୍ରେସ ବିଜେଡିର ସହଯୋଗ ନେବେ କି?
ସମସ୍ତଙ୍କୁ ନ୍ୟାଚୁରାଲି ସେମାନେ ଭୋଟର, ସମସ୍ତଙ୍କ ସହଯୋଗ ମାଗିବି, ସହଯୋଗ ସମସ୍ତଙ୍କଠୁ ମାଗିବି।
ପିସି ସଭାପତି ଭେଟିବେ, ନବୀନ ନବୀନ
ଭେଟିବି, ନିଶ୍ଚୟ ଭେଟିବି।
ସେଣ୍ଟ୍ରାଲ ଲିଡର କଲେ ସାର୍, ବିଜେପି ସେଣ୍ଟ୍ରାଲ ଲିଡର?
ପଟ୍ଟନାୟକ ଯେହେତୁ ସେଟା ଦତ୍ତେଶ୍ୱର ହୋତାଙ୍କୁ ଛିଡ଼ା କରାଇଛନ୍ତି, ଡିକ୍ଲେୟାର କରୁଛନ୍ତି, ଆପଣ ସେ ଭିତରେ କେମିତି ଭାବୁଛନ୍ତି ବିଜେଡି କଂଗ୍ରେସ ଆପଣଙ୍କୁ ହେଲ୍ପ କରିବ ବୋଲି?
ମୁଁ କିଛି ଭାବୁନି। ମୁଁ ଜାଣିନି, ମୁଁ ତାଙ୍କ ସାଙ୍ଗରେ ପହଞ୍ଚିଲା ପରେ ଆପଣଙ୍କୁ କହିବି।
କିନ୍ତୁ ଆପଣ ଆଶାବାଦୀ ଅଛନ୍ତି?
ଦଳରେ ଅଛନ୍ତି, ଦଳର ନେତୃତ୍ୱ
କଣ ପାଇଁ ଇଚ୍ଛା ହେଲା ପୁଣି ଥରେ ରାଜ୍ୟସଭାକୁ ଯିବା ପାଇଁ?
କ'ଣ କହିଲେ? କ'ଣ କହିଲେ?
କଣ ପାଇଁ ପୂର୍ବରୁ ମଧ୍ୟ ଦୁଇ ଥର ରାଜ୍ୟସଭାକୁ ଯାଇଛନ୍ତି, ଏଥର ପୁଣି ଥରେ କଣ ପାଇଁ ଇଚ୍ଛା ହେଲା?
ଟିକେ ଇଚ୍ଛା ହେଲା ଛିଡ଼ା ହେବା ପାଇଁ, ଦେଶ ସେବା କରିବା ପାଇଁ।
ରାଜ୍ୟ ସ୍ୱାର୍ଥରେ ଆପଣ ଯାଉଛନ୍ତି।
ହଁ, ସ୍ୱାଧୀନ।
ସାର୍, ଆଜି
ଆହୁରି 8 ଜଣ ଏମଏଲଏଙ୍କୁ ଆବଶ୍ୟକତା ରହିଛି, ଭୋଟିଂର ଆବଶ୍ୟକତା।
ଗତ ଥର 2002ରେ ଛିଡ଼ା ହେଇଥିଲି, 30 ଜଣଙ୍କ ଦରକାର ଥିଲା, କରାଗଲା କି ନାହିଁ?
ସିଧା ସାର୍, ସିଧା ଦେଖିକି।
ଏଥର ସାର୍
ମୋର ରିଲେସନ ସମସ୍ତଙ୍କ ସାଙ୍ଗରେ ଅଛି, ସମସ୍ତଙ୍କୁ ଯାଇକି ରିକ୍ୱେଷ୍ଟ କରିବି, ଭୋଟ ଭିକ୍ଷା କରିବି। ମୋର ପୁରା ଭରସା ଯେ ମୋତେ ସାହାଯ୍ୟ ମିଳିବ।
ପୂର୍ବରୁ ରୋଚକ ହେଇଥିଲା ଲଢେଇ, ଏଥର ମଧ୍ୟ ହବ ଭାବୁଛନ୍ତି?
ହବା କଥା।
ସାର୍, ଏଥର ରାଜ୍ୟସଭାକୁ ଯିବାକୁ ସାର୍ ଆପଣ କନଫିଡେନ୍ସ
ସାର୍, ଆପଣ ଭାବୁଛନ୍ତି କି କଂଗ୍ରେସ ଆଉ ବିଜେଡିରୁ କିଛି ଫ୍ୟାକ୍ସନ ଆସିଯିବ ଆପଣ ସମର୍ଥନ?
ମୁଁ ଏବେ କିଛି ଭାବୁନି, ମୋତେ 2-4 ଦିନ ଟାଇମ୍ ଦିଅନ୍ତୁ, ତାପରେ ଭାବିକି ଆପଣଙ୍କୁ କହିବି।
ଟିକେ କ୍ଲାରିଫିକେସନ ଆଉ ଟିକେ ଚାହୁଁଛୁ।
ଯେହେତୁ ସାର୍, ବିଜେଡି ଯେତେବେଳେ ଦତ୍ତେଶ୍ୱର ତାଙ୍କ ନାଁ ସାର୍ ସାମ୍ନାକୁ ଆଣିଛି, କଂଗ୍ରେସ ମଧ୍ୟ ସପୋର୍ଟ ଦେଇଛି, ଆପଣ ଏବେ ବି କନଫିଡେନ୍ସ ସାର୍ ଆପଣ ରାଜ୍ୟସଭା?
ମୁଁ ନିଶ୍ଚୟ କନଫିଡେଣ୍ଟ ନଥିଲେ ଛିଡ଼ା ହେଇନଥାନ୍ତି।
ଗୋଟେ କ୍ଲାରିଫିକେସନ ଚାହୁଁଛୁ ଯେ ଯେହେତୁ ଆପଣ ସ୍ୱାଧୀନ ଅଛନ୍ତି, ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ଦୁଇ ଜଣଙ୍କୁ ଭେଟିବେ କି ଆପଣ?
ଭେଟିବି ବୋଲି କହିଲେ ତ ଭେଟିବି, ସମସ୍ତେ ଭେଟିବା ପାଇଁ ମୁଁ ନିଶ୍ଚୟ ଟାଇମ୍ ମାଗିବି, ଯଦି ଟାଇମ୍ ଦେଲେ ନିଶ୍ଚୟ ମୁଁ ଯିବି।
ସାର୍, ଆଜି
ଟାଇମ୍ ମାଗିବି ତାଙ୍କୁ, ଯେବେ କହିବେ ଯିବି।
ସାର୍, ଆଜି ଯେତେବେଳେ ବିଜେପି
ଆଲୋଚନା ହୋଇଛି କି ଏ ବିଷୟରେ ବିଜେପି ସହିତ?
ଟୋଟାଲ ଡିଟେଲ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ।
ସାର୍, ଅନ୍ୟ ବିଧାୟକମାନଙ୍କୁ ୱାନ୍ ଟୁ ୱାନ୍ ଭେଟିବାର ଅଛି?
ହଁ, ନିଶ୍ଚୟ, ସମସ୍ତଙ୍କ ସାଙ୍ଗରେ।
ସାର୍, ବିଜେପିର ସେଣ୍ଟ୍ରାଲ ଲିଡରସିପ୍ ସାର୍ ଆପଣଙ୍କ ସହିତ
ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସାର୍, ଯେଉଁମାନେ କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି, ସେମାନଙ୍କ ସହିତ
ସାର୍, ଆଜି ଦୁଇ ଜଣଙ୍କ ନାଁ ଘୋଷଣା ହେଲା ପରେ ସାର୍ ଆପଣ ବିଜେପିର ସେଣ୍ଟ୍ରାଲ ଲିଡରସିପ୍ ଆଲୋଚନା କଲେ ନା ପୂର୍ବରୁ ସାର୍ କିଛି ଆଲୋଚନା ହେଇଥିଲା?
ପୂର୍ବରୁ ଏଇ ଯାହା ହେଇଛି ଏଇ କାଲି ପରଦିନ ଭିତରେ ହେଇଛି, ଆଉ ତା ଆଗରୁ କିଛି ହେଇନି।
କେନ୍ଦ୍ରୀୟ ନେତୃତ୍ୱ ସହିତ କଥା ହେଇଛନ୍ତି?
ହଁ, ହେଇଛି, ଆଜି ହେଇଛି।
କିନ୍ତୁ ଆପଣ ପୁରା ଆଶାବାଦୀ ଅଛନ୍ତି ଆପଣ ଜିତିବାର ସମ୍ଭାବନା ନେଇ?
ସାର୍, ଆପଣ ବିଜେପିରେ ଅଛନ୍ତି, କିନ୍ତୁ ସ୍ୱାଧୀନ ଭାବରେ ରାଜ୍ୟସଭାକୁ ନମିନେସନ କରିବାର କ'ଣ ମାନେ?
ସେଟା ଜାଣିବେ କିଛି ଦିନ ପରେ, ଆପଣମାନେ ଜାଣିବେ।
Okay, thank you.
Soumya, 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 Soumya.
ଆପଣ ଶୁଣୁଥିଲେ ଦିଲ୍ଲୀପ ରାୟଙ୍କ ପ୍ରତିକ୍ରିୟା। ଯେତେବେଳେ ଦିଲ୍ଲୀପ ରାୟ ହୋଟେଲ ମେଫେୟାରରେ ପହଞ୍ଚିଛନ୍ତି, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ଆପଣ ଶୁଣୁଥିଲେ ତାଙ୍କ ଲାଷ୍ଟ ପ୍ରତିକ୍ରିୟା। ଭାରତୀୟ ଜନତା ପାର୍ଟିରେ ଅଛନ୍ତି, କିନ୍ତୁ ସ୍ୱାଧୀନ ଭାବରେ କାହିଁକି, ଯେଉଁ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ଅତି ଚତୁରତାର ସହିତ ଦିଲ୍ଲୀପ ରାୟ ଏବଂ କହିଛନ୍ତି ପରବର୍ତ୍ତୀ ସ୍ତରରେ ଆପଣ ମାନେ ଜାଣିବେ, ହୁଏତ ଆ ପଛରେ କିଛି ଗୋଟେ ବଡ଼ ଷ୍ଟ୍ରାଟେଜି ରହିଥାଇପାରେ। ଏବଂ ଦିଲ୍ଲୀପ ରାୟ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ସବୁ ରାଜନୈତିକ ଦଳର ପ୍ରତ୍ୟେକ ବିଧାୟକଙ୍କର ସମର୍ଥନ ଲୋଡ଼ିବି ଏବଂ ମୁଁ ମଧ୍ୟ କନଫିଡେନ୍ସ ମଧ୍ୟ ରହିଛି। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଦିଲ୍ଲୀପ ରାୟ ଯେତେବେଳେ ଏଣ୍ଟ୍ରି କରିଛନ୍ତି, ଏ ଲଢ଼େଇ ବେଶ ଗୋଟେ ରୋଚକ ହେବ କି?